ପୂର୍ବ ସରକାରଙ୍କ ଲକ୍ଷ୍ମୀ ବସ୍ ଆମ ବସ୍ଷ୍ଟାଣ୍ଡ ଯୋଜନାର ଖୋଲତାଡ଼। ଯୋଜନାରେ ଟଙ୍କା ବ୍ୟୟ, ୟୁସି ଦାଖଲ ଓ ପରାମର୍ଶଦାତା ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ଏଜି। ବାଣିଜ୍ୟ ପରିବହନ ବିଭାଗକୁ ଏକାଧିକ ଅଡିଟ୍ର ସ୍ପଷ୍ଟୀକରଣ ମାଗିଲେ ସରକାର। ମାଲକାନଗିରି ଜିଲ୍ଲାରେ ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ପୁଲିସ ପହଞ୍ଚି କର୍ମଚାରୀଙ୍କୁ କଲେ ଉଦ୍ଧାର। କାଳବୈଶାଖୀ ଯୋଗୁଁ 3 ଦିନ ଧରି ମାଲକାନଗିରି MV 6 ଓ ପାଖ ଆଖ ଗାଁରେ ନାହିଁ ବିଦ୍ୟୁତ। ସେପଟେ ସୋନପୁର ସହରରେ କାଳବୈଶାଖୀ ପରେ ବିଦ୍ୟୁତ କାଟ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରିଲେ ଲୋକେ। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ଘର ଉପରେ ବୋମାମାଡ଼ ଘଟଣା। 6 ସନ୍ଦିଗ୍ଧଙ୍କୁ ଉଠାଇ ଆଣି ପୁଲିସର ପଚରାଉଚରା ଜାରି। ଗତକାଲି ବାଇକ୍ରେ ଆସି 3 ଦୁର୍ବୃତ୍ତ କରିଥିଲେ ବୋମାମାଡ଼। ବାଲେଶ୍ୱର ଚୁନପଥର ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ଗୋଦାମ ସହ ଜୀବନ୍ତ ଜଳିଗଲେ ଜଣେ କର୍ମଚାରୀ। ଗତକାଲି ବିଳମ୍ବିତ ରାତିରେ ମିଶ୍ର ଲାଇମ୍ର ଗୋଦାମରେ ଘଟିଛି ଅଗ୍ନିକାଣ୍ଡ। ଜୀବନ ବଞ୍ଚାଇବାକୁ ଛାତ ଉପରୁ ଡେଇଁ ପଡ଼ିଥିଲେ କର୍ମଚାରୀ। ପୁରୀରେ ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦନ ଜେନାକୁ ଏନକାଉଣ୍ଟର। ଚନ୍ଦନର ଡାହାଣ ଗୋଡ଼ରେ ବାଜିଛି ଗୁଳି। ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର। ଅଭିଯୁକ୍ତ ବିରୋଧରେ ଅଛି 30 ମାମଲା। ଲୁଟ୍ ଷଡ଼ଯନ୍ତ୍ର ଯୋଜନା ବେଳେ ପିଛା କରିବାରୁ ପୁଲିସ ଉପରକୁ ଗୁଳି ଚଳାଇଥିଲା ଅଭିଯୁକ୍ତ। 20 ଦିନରେ ହେଲାଣି 10 ଏନକାଉଣ୍ଟର। କେନ୍ଦ୍ରାପଡ଼ାରେ ଲୁଟ୍। ଦୋକାନ ଆଗରୁ ଗାଡ଼ି ସହ 3 ଲକ୍ଷ ଟଙ୍କାର ରାସନ ସାମଗ୍ରୀ ଲୁଟିଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଛଘରିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ଲୁଟ୍। କଟକ ମାଲଗୋଦାମରୁ ସାମଗ୍ରୀ ଆଣି ଦୋକାନ ଆଗରେ ରଖିଥିଲେ ମାଲିକ। ବାଲେଶ୍ୱର ଜଳେଶ୍ୱରରେ ଭୋରୁ ଖଣି ବିଭାଗର ମାରାଥନ ରେଡ୍। 8 ମୋରମ ବୋଝେଇ ହାଇୱା, 7 ଟ୍ରାକ୍ଟର ଜବତ। ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଖଣି ବିଭାଗ। ରାତି ହେଲେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରିଆସୁଛନ୍ତି ବାଲି ମାଫିଆ। ଏବଂ 2 ମାସ ହେଲା ମିଳୁନି ଭତ୍ତା, ଘରେ ଜଳୁନି ଚୁଲି, ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି ଗଞ୍ଜାମ ଆସିକା ବ୍ଲକର 82 ବର୍ଷୀୟ ବୃଦ୍ଧ ଅଭିମନ୍ୟୁ ଡାକୁଆ। ତେଲ ଲୁଣ ଠାରୁ ଆରମ୍ଭ କରି ଔଷଧ ଖର୍ଚ୍ଚ ପାଇଁ ବି ନାହିଁ ଟଙ୍କା। ଭତ୍ତା ଟଙ୍କା ପ୍ରଦାନ କରିବାକୁ ସରକାରଙ୍କୁ ନିବେଦନ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.